ଆଜିର ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରିଥିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟର ଭିଡ଼ିଓ। କାହିଁକି ନା ମଙ୍ଗଳବାର ଜୁନ୍ 18 ତାରିଖରେ, ଏହି ରଜ 3 ଦିନ ପରେ, ଯାହାକି ସରକାର ଆମ ନରେନ୍ଦ୍ର ମୋଦି ଡିକ୍ଲେୟାର ଦେଇଛନ୍ତି କି ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ। କିନ୍ତୁ ଯେଉଁମାନଙ୍କର KYC complete ନାହିଁ ଆକାଉଣ୍ଟରେ, ସେମାନଙ୍କର ପଇସା ଅଟିକି ରହିଛି। ଏମିତି ଯାହାକି 9000 ଆକାଉଣ୍ଟ ରଦ୍ଦ ହୋଇଯାଇଛି। ତ ସେମାନଙ୍କୁ ମୋର ଅନୁରୋଧ କି ଆପଣମାନେ, କେତେଟା ବି ବହୁତ କମେଣ୍ଟ ଆସିଛି କି ଭାଇ, ଆମର 4 ନମ୍ବର କିସ୍ତି ଆଇଛି, କିଏ କହୁଛି ଆମର 15ଟା ଆସିଛି, କିଏ କହୁଛି ଆମର 14ଟା ଆସିଛି, ଆମର ଆଉ ଆସୁନାହିଁ, ରହିଯାଇଛି। ତ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯାହାକି ଯେଉଁମାନଙ୍କର ପଇସା ଅଟିକି ରହିଯାଇଛି, ପିଏମ୍ କିଷାନ ଟଙ୍କା ଆସୁନି। ତ ସେଇମାନେ ଏମିତି ଗୋଟେ KYC complete କରିଦିଅନ୍ତୁ, ଯାହାକି ଆପଣଙ୍କ ଟଙ୍କା ଆପଣଙ୍କ ଡାଇରେକ୍ଟ ସିଧା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ ହୋଇଯିବ। ତ ତା ପାଇଁ କ'ଣ ସବୁ ଅପସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟରାନ୍ସ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଆଉ ଡେରି କରିବାନି। ପିଏମ୍ କିଷାନର କ'ଣ ପାଇଁ ଟଙ୍କା ଅଟକି ରଖିଛି ଆଉ କି କାମ କଲେ ଆପଣଙ୍କ ଟଙ୍କା ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଫେରି ପାଇବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ସ୍କ୍ରିନ୍ ରେକର୍ଡ଼ିଂ ସାହାଯ୍ୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ଧ୍ୟାନର ସହକାରେ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ। ତ ଆଉ ଡେରି କରିବାନି, ଆରମ୍ଭ। So let's start. ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ପିଏମ୍ କିଷାନର ନ୍ୟୁ ଅପଡେଟ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ KYC ପ୍ରକ୍ରିୟା ପାଇଁ ଷ୍ଟେପ୍ ଫେଜ୍ ୱାଇଜ୍ ଗାଇଡ଼ଲାଇନ୍ ଜାରି ହେଇଛି, ଯାହାକି ଭାରତ ସରକାରଙ୍କ ତରଫରୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ ପାଇଁ ପାଇବା ପାଇଁ ସମସ୍ତ କୃଷକ ଭାଇମାନଙ୍କୁ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ବାଧ୍ୟତାମୂଳକ ବୋଲି ଏଠି କରାଯାଇଛି, ଯାହାକି ଆପଣ ନ କଲେ ଆପଣ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଭାରତର କୃଷି କ୍ଷେତ୍ର ପ୍ରାୟତଃ ଯାହାକି ITS, ଏହାର ଅର୍ଥନୀତି ମେରୁଦଣ୍ଡ ଭାବରେ ପରିଗଣିତ ହୁଏ। ଭାରତର କୃଷକଙ୍କ ସଂଖ୍ୟା ଦେଶର ଅନେକ ସେକ୍ଟର କୌଣସି କ୍ଷେତ୍ରରେ କର୍ମଜୀବୀ ତୁଳନାରେ ଅଧିକ। ଯାହାକି ଏହି କୃଷକଙ୍କ ଅସୁବିଧାକୁ ବିଚାରକୁ ନେଇ ଭାରତ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଶୁଭାରମ୍ଭ କରିଥିଲେ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ଭାଇମାନେ ଯାହାକି ପ୍ରତ୍ୟେକ 4 ମାସରେ 2000ରୁ ତିନୋଟି କିସ୍ତିରେ ଯାହାକି 6000 ଟଙ୍କା ପାଇଥାନ୍ତି। ସରକାର ଏପର୍ଯ୍ୟନ୍ତ ଯାହାକି 16ଟି କିସ୍ତି ବା 16ତମ କିସ୍ତି ମୁକ୍ତ ହସ୍ତରେ ପ୍ରଦାନ କରିସାରିଛନ୍ତି। କିନ୍ତୁ ଯାହାକି 17ତମ କିସ୍ତି ରିଲିଜ୍ କରିବା ପାଇଁ କିଛି ରାସ୍ତା ଅବରୋଧ ରହିଯାଇଛି। କ'ଣ ନା ଏହି କାରଣ ଗୁଡ଼ିକୁ ଗ୍ରହଣ ନ କରିପାରୁଥିବା ଆକାଉଣ୍ଟ, ଯାହାକି ବିନା KYCରେ 9000ରୁ ଅଧିକ ଆକାଉଣ୍ଟ ଅଯୋଗ୍ୟ ବା ଅଚଳ ହୋଇ ରହିଯାଇଛି। ତ ଭାରତ ସରକାରଙ୍କର ଏହି କୃଷକମାନଙ୍କୁ ଯଥାଶୀଘ୍ର ଯାହାକି 17ତମ କିସ୍ତି, ଆଗାମୀ କିସ୍ତି ଗ୍ରହଣ କରିବାକୁ ଯଥାଶୀଘ୍ର ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାକୁ କହୁଛନ୍ତି ବା ଅନୁରୋଧ କରୁଛନ୍ତି। ଆପଣଙ୍କର ଯଦି KYC complete ହୋଇନାହିଁ, ତାହେଲେ ଆପଣ ପିଏମ୍ କିଷାନ 17ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଯାହାକି ଏହି ଖାତା ଗୁଡ଼ିକ ପାଇଁ eKYC ପ୍ରକ୍ରିୟା ସାଧାରଣ ଜନତାଙ୍କ ପାଇଁ ବହୁତ ଜଟିଳ ଏବଂ ତା ସାଙ୍ଗକୁ ଦ୍ୱନ୍ଦ୍ୱପୂର୍ଣ୍ଣରେ ଉଙ୍କି ମାରୁଛି ମନରେ ପ୍ରଶ୍ନ। ଏଠାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ପାଇବା ପାଇଁ ଜଣେ କପର ସେମାନଙ୍କର ପାଇଁ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ, ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ନିର୍ଦ୍ଦେଶନାମା ଜଣାଇଦେବି। ତ ଦର୍ଶକ ବନ୍ଧୁ, ଏହି ପିଏମ୍ କିଷାନ ଯୋଜନାରେ eKYC complete କରିବା ପାଇଁ ଦୁଇଟି ପ୍ରକାର ପଦ୍ଧତି ରହିଛି, ଯାହାକି ଗୋଟେ ମୋବାଇଲ ନମ୍ବର OTP ଦ୍ୱାରା ଯାହାକି ଇଲେକ୍ଟ୍ରୋନିକ୍ ମାଧ୍ୟମରେ କରିବେ, ଆଉ ଗୋଟେ ହେଉଛି CSC କେନ୍ଦ୍ରକୁ ଯାଇକି ଆପଣ କରିପାରିବେ। ଦୁଇଟି ପ୍ରୋସେସ୍। ତ ମୁଁ ଆଜି ଆପଣମାନଙ୍କୁ ଏହି ଦୁଇଟି ପ୍ରୋସେସ୍ କହିଦେବି। ଷ୍ଟେପ୍ 1, ଯାହାକି ମୋବାଇଲ ନମ୍ବର OTP ଆଧାରରେ କରିବା, ଯାହାକି ଆପଣ ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍, ଯାହାକି pmkisan.gov.inରେ ପରିଦର୍ଶନ କରିବେ ବା କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଆପଣ ୱେବସାଇଟ୍ ଖୋଲିଯିବ, ଆପଣଙ୍କ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତାପରେ ଷ୍ଟେପ୍ 2 କି କୃଷକ କୋଣ ବିଭାଗକୁ ଯାଇ ଆପଣ eKYC option ଉପରେ କ୍ଲିକ୍ କରିନେବେ ଷ୍ଟେପ୍ 2ରେ। ଷ୍ଟେପ୍ 3, ଯାହାକି ଆପଣ ଆପଣଙ୍କର ନିକଟରେ ଥିବା 14 ଡିଜିଟ୍ ଆଧାର ନମ୍ବର ସାଙ୍ଗକୁ ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରାଇବେ ଷ୍ଟେପ୍ 3ରେ। ଷ୍ଟେପ୍ 4 କି ଯାଞ୍ଚ ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ପଠାଯିବ। ତାପରେ ଷ୍ଟେପ୍ 5, ଯାହାକି eKYC ପ୍ରକ୍ରିୟା ସମାପ୍ତ କରିବାକୁ ଆପଣ ସେଇଠାରେ OTP ପ୍ରବେଶ କରିବେ, ଆପଣଙ୍କ ଫୋନକୁ ଯାଇଥିବା ୱାନ୍ ଟାଇମ୍ OTP। ତ ଯାହାକି ଆପଣଙ୍କର OTP ସେଠି ସବମିଟ୍ କଲା ପରେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଆପଣ ଯାହାକି ସକ୍ସେସଫୁଲି ହେଇଯିବ। ଆପଣଙ୍କର KYC complete successfully ବୋଲି ଆପଣଙ୍କୁ ମେସେଜ୍ ଆସିବ, ମଧ୍ୟ ଲେଖିବ। ତ ଏବେ ଆମେ ଜାଣିନେବା ଯାହାକି ଏହାର ଦ୍ୱିତୀୟ ପ୍ରକ୍ରିୟାଟି, ଯାହାକି CSC କେନ୍ଦ୍ର ଦ୍ୱାରା, CSC କେନ୍ଦ୍ର ଦ୍ୱାରା ଆମେ କେମିତି କରିବା। ତ ସର୍ବପ୍ରଥମେ ଆପଣ CSC କେନ୍ଦ୍ରକୁ ଯାଇ ଯାହାକି ଜନସେବା କେନ୍ଦ୍ରରେ ଆପଣ ପରିଦର୍ଶନ କରନ୍ତୁ। ତାପରେ ଷ୍ଟେପ୍ 2, ଯାହାକି PM କିଷାନ eKYC ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କର ଉଦ୍ଦେଶ୍ୟ ବିଷୟରେ CSP ଅପରେଟରଙ୍କୁ ଆପଣ ଜଣାନ୍ତୁ ଯେ ମୋର KYC complete PM କିଷାନରୁ କଟିଯାଇଛି, ଆପଣ ଆମ PM KYC complete କରେଇ ନିଅନ୍ତୁ। ଷ୍ଟେପ୍ 3 କି ଯାଞ୍ଚ ପାଇଁ ଆପଣଙ୍କ ସାଙ୍ଗରେ ଆଧାର ନମ୍ବର ଏବଂ ତା ସାଙ୍ଗକୁ ପଞ୍ଜୀକୃତ ମୋବାଇଲ ନମ୍ବର ନେବାକୁ ଆପଣମାନଙ୍କୁ ଅନୁରୋଧ। ସେ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ଆପଣ ଦରକାର ହେବ। ଷ୍ଟେପ୍ 3, ଯାହାକି CSP operator finger print କିମ୍ବା I scan ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ୍ ପ୍ରମାଣକୁ ସହଜରେ କରିପାରିବେ। ଷ୍ଟେପ୍ 5, ସଫଳ ପ୍ରମାଣିତ ହେବା ପରେ ଆପଣଙ୍କର KYC ସମ୍ପୂର୍ଣ୍ଣ ହେଲା ବୋଲି ଆପଣଙ୍କର ମୋବାଇଲ କି ମେସେଜ୍ ଆସିବ, ପ୍ଲସ୍ ତାଙ୍କ କମ୍ପ୍ୟୁଟର ସିଷ୍ଟମରେ PM Kisan system KYC complete is successfully ଲେଖିବ। ତ ଏହି ଦୁଇଟି ପ୍ରୋସେସ୍ ଯଦି ଆପଣ KYC complete କରିନେବେ, ତାହେଲେ ଆପଣଙ୍କର ଅଟକି ରହିଥିବା PM କିଷାନ ଟଙ୍କା ଆପଣମାନେ ସୁରୁଖୁରୁରେ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆଜିର ଏହି PM କିଷାନ KYC ଅପଡ଼େଟ୍କୁ ନେଇ ଦେଇଥିବା ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନଙ୍କର KYC complete କଟିଯାଇଛି, ସେମାନେ ପାଇପାରୁନାହାନ୍ତି, ସେମାନେ ପାଇପାରିବେ। ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟାକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।